ଏଇ ଦେଖନ୍ତୁ, ବହି ଆମ ମୋର ଅଣା ହେଇଛି, ଆଉ ଗୋଟେ ବହି ହେଇଛି। ଏଇଟା ବହି, ଆଉ ଗୋଟେ ବହି।
ଆମର ପାରଦର୍ଶୀ
ଏଇଟା ହଉଛି ପାରଦର୍ଶୀ।
ଆରଟି ପାରଦର୍ଶୀରେ ଯେଉଁ ଆପ୍ଲାଏ ହେଇଥିଲା, ସମସ୍ତେ କହୁଛନ୍ତି ପଇସା ପଡ଼ୁଛି, ବହି ପାଇଁକି ପଇସା ନେଉଛନ୍ତି। ବହି ମୁଁ ଟୋଟାଲ୍ ଫ୍ରିରେ ଆଣିଲି। 3000, 3500 30 ଟଙ୍କା ଯେଉଁ ପଇସାଟା ପଡ଼େ, ସେଇଟା ଟୋଟାଲ୍ ଫ୍ରି। ପାରଦର୍ଶୀର ଯେଉଁ ଆରଟି ପାରଦର୍ଶୀ ଯେଉଁ ଆପ୍ଲାଏ ହେଇଥିଲା, ସେଥିରେ ଆମର ଆଡ଼ମିସନ୍ ହେଲା ପରେ ଫ୍ରିରେ ବହି ମିଳିଲା ଆମ ପୁଅର ଦିବ୍ୟଜ୍ୟୋତି ମଲ୍ଲିକ। ଦେଖନ୍ତୁ, ମୁଁ ଏ ବହି ଆଣିଛି, ପୁରା ସେଟ୍ ଅଛି ବହି, ପୁରା ସେଟ୍। ଏଇଟା ଦେଖ, ଡ୍ରିମ୍ ଇଣ୍ଡିଆ ସ୍କୁଲ ତରଫରୁ ମିଳିଲା। ଦେଖ, ସବୁ ଯାକ ବହି, ମାନେ ଯେତିକି ଆମେ ପାରଦର୍ଶୀ ଆରଟିରେ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କ ମନେ ରହୁଛି ଯେ କେବଳ ଫ୍ରିରେ ଇଏ କରାହେଉଛି, କିନ୍ତୁ ଦେଖିଲା ବେଳକୁ ଟୋଟାଲ୍ ଫ୍ରି, କେହି ବିଶ୍ୱାସ କରୁନାହାନ୍ତି।
ଏଇଟା ହଉଛି ଡାଏରୀଟା।
ଦେଖ, ମୁଁ ଆଣିକି ଏଇଟା ବି କରୁଛି। ଦେଖ, ମୁଁ ଆପ୍ଲାଏ ବି କରିଥିଲି ପିଲାଙ୍କର, 15ଟା ପିଲାଙ୍କର କରିଥିଲି। ତାଙ୍କର ଆଡ଼ମିସନ୍ ହେଲା ପରେ ଏଇଟା ଫ୍ରି ହେଇଯାଉଛି। ଦେଖ, ବହି ଟୋଟାଲ୍ ମିଳିଛି, ପୁରା ସେଟ୍, କିଛି କିଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ପୁରା ସେଟ୍ କିଣା ହେଇଛି ଆମ ଦିବ୍ୟଜ୍ୟୋତିର, ଦିବ୍ୟଜ୍ୟୋତି ମଲ୍ଲିକ। ଦିଅ।
ନାଇଁ।
ଏଇ ଦେଖ, ଏଇଟା ଆରଟି ପାରଦର୍ଶୀରେ ଆପ୍ଲାଏ ହେଇଥିଲା ଆମ ପୁଅ ଦିବ୍ୟଜ୍ୟୋତି। ଦିବ୍ୟଜ୍ୟୋତିର ଏଇ ଦେଖ, ବହି ସେଟ୍ ପୁରା ମିଳିଛି ମାଗଣା। ସମସ୍ତେ କହୁଛନ୍ତି ଆରଟି ପାରଦର୍ଶୀରେ ଆପ୍ଲାଏ କଲା ପରେ ବି ବହି ପାଇଁ ପଇସା ପଡ଼ୁଛି, କେବଳ ଫ୍ରି ଆଡ଼ମିସନ୍, ସେ ସବୁ ଫ୍ରି ଟୋଟାଲ। ଦେଖନ୍ତୁ, ବହି ଖାତା ସବୁ ମିଳିଛି ଆମ ପୁଅର।
ଏ ସବୁ ନୂଆ ବହି।
ଆଡ଼ମିସନ୍ ହେଲା ପରେ ଦେଖ, ବହି ଖାତା ମୁଁ ନେଇକି ଆଇଲି। ସ୍କୁଲ ନାଁଟା ଦେଖେଇ ଦିଅ ଟିକେ, ବହି ଉପରଟା, ଖାତାଟା ଦେଖେଇଲା ଟିକେ। ଦେଖନ୍ତୁ, ଡ୍ରିମ୍ ଇଣ୍ଡିଆ ସ୍କୁଲ, ଡ୍ରିମ୍ ଇଣ୍ଡିଆ ସ୍କୁଲର ଟୋଟାଲ ମିଳିଛି।
ଏଇଟା ଡାଏରୀଟା।
ଆମ ପୁଅ ଦେଖ, ପୁଅ ଧରିଛି କେମିତି, ପାଠ ପଢ଼ିବା ବହୁତ ଆଗ୍ରହ। ଦେଖନ୍ତୁ, ପଢ଼ିବା ପାଇଁ କିଛି କହିବେ? ୟାମି ୟାମି ନା କ'ଣ କହିବେ, ଟିକେ କହିଦିଅନ୍ତୁ, କ'ଣ କହିବାର ଅଛି କୁହ।
ଇଏ ହିନ୍ଦୀ ବହି।
ଟିକେ କ'ଣ କହିବାର ଅଛି କୁହ।
ଇଏ ବହି ଆମେ ଆଣିଛୁ।
କହ। ବହି ଆସିଲା ପରେ ବହୁତ ଖୁସି ହେଇଯାଉଛି ପୁଅ। ଦେଖ, ଧରିକି କେମିତି କୁଣ୍ଢେଇକି ଧରିଛି ବହି, ପାଠ ପଢ଼ିବ। ଏ କହିଲାଣି ପାଠ ପଢ଼ିବ ସାଙ୍ଗେ ସାଙ୍ଗେ ଅବିକା ଯାଇକି।